ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଜିର ସ୍ପେଶାଲ ଭିଡ଼ିଓ ଏଇଆ ଯେ ରଜ ଯେହେତୁ ପାଖେଇ ଆସିଲାଣି, ମୁଁ ରଜ ପାଇଁ ସ୍ପେଶାଲି ମୋ ଲାଗି କିଛି କିଛି ସ୍କିନ୍ କେୟାର, ମେକଅପ୍ ପ୍ରଡ଼କ୍ଟ ନୂଆ ନେଇଛି। ଆମର ଯେମିତି ସବୁ ଜିନିଷ ଥାଏ ନା, ରଜରେ ବି ଆମେ ନୂଆ ପ୍ରଡ଼କ୍ଟ, ଡ୍ରେସ୍ ନେଇଥାଉ, ଜୁଏଲାରୀ ନେଇଥାଉ, ତ ସେମିତି ସଜବାଜ ବି କିଣିଥାଉ। ମାନେ ମୁଁ ଆମାଜନରୁ ବହୁତ ସାରା ସପିଂ କରିଥିଲି, ମାନେ ହ୍ୟୁଜ୍ ମେକଅପ୍ ଆଉ ସ୍କିନ୍ କେୟାର କଲେକ୍ସନ୍ ସେୟାର କରିବି। ପାର୍ଟ ୱାନ୍ରେ ତ ସବୁ ଯାକ ହେବନି, ତ ପାର୍ଟ ୱାନ୍, ପାର୍ଟ ଟୁରେ ଆପଣଙ୍କ ଭିଡ଼ିଓଟା ମିଳିବ। ଯେହେତୁ ବହୁତ ସାରା ପ୍ରଡ଼କ୍ଟ ଆଉ କିଛି କିଛି ପ୍ରଡ଼କ୍ଟ ମୁଁ ବହୁତ ଆଗରୁ ଟ୍ରାଏ କରିଛି, ତାକୁ ପୁଣି ଥରେ କିଣିଛି ଯେହେତୁ ମୋତେ ବହୁତ ପସନ୍ଦ, ଆଉ କିଛି କିଛି ପ୍ରଡ଼କ୍ଟ ଯେଉଁଟାକି ନୂଆ ରିସେଣ୍ଟଲି ଟ୍ରାଏ କରିବା ପାଇଁକି କିଣିଛି। ତ ଆଶା କରିବି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମାଜନରେ ଚାଲିଛି, ଏଇଠି ଦେଖିପାରୁଥିବେ, ସେଲ୍ ଚାଲିଛି ନା, ସେଥିରେ ଆପଣଙ୍କୁ 60 ଟୁ 70% ପର୍ଯ୍ୟନ୍ତ ସବୁ ଯାକ ଅଫ୍ ମିଳିବ। ଆଉ ରହିଲା ସବୁ ଯାକ ପ୍ରଡ଼କ୍ଟର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସେଲ୍ର ପୁରା ଡିଟେଲ୍ସ ମୁଁ ନା ସ୍କ୍ରିନ୍ ଉପରେ ମେନସନ୍ କରିଛି, ଆପଣ ଦେଖିପାରୁଥିବେ। ତ ସେଇ ଅନୁସାରେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ପେଟି ଭରିକିନା ମୋ ପାଖରେ ଅଛି ପ୍ରଡ଼କ୍ଟ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖାଉଛି ପାଇଁ। ତ ଫର୍ଷ୍ଟ ପ୍ରଡ଼କ୍ଟରୁ ଷ୍ଟାର୍ଟ କରିବା। ସେଟା ହେଉଛି ମାମା ଆର୍ଥର ଉବଟନ୍ D tan face pack. Actually ଉବଟନ୍ D tan face pack ବହୁତ ଟାଇମ୍ରୁ ମୁଁ ୟୁଜ୍ କରୁଛି। ମୋତେ ପର୍ସନାଲି ବହୁତ ଭଲ। I think ଏମାନେ ପ୍ୟାକେଜିଂ ଚେଞ୍ଜ କରିଛନ୍ତି କି କ'ଣ ମୁଁ କହିପାରିବିନି, ବଟ୍ ହଁ, ଏଇଟା ମୋତେ କିଛି ଏମିତି ପ୍ୟାକେଜିଂରେ ଦେଖାହେଲା ସେଇଟା, ବଟ୍ ହ୍ୱାଇଟ୍ କଲର୍ରେ ଆସେ ନର୍ମାଲି। ପ୍ୟାକେଜିଂ ଖାଲି ଚେଞ୍ଜ ହେଇଯାଇଛି, କ୍ୱାଲିଟି ବହୁତ ଭଲ ଅଛି। ଗୋଟେ ଥରରେ ଆପଣଙ୍କ ଟ୍ୟାନ୍ ରିମୁଭ୍ କରିବାରେ ହେଲ୍ପ କରିଥାଏ, ବ୍ରାଇଟ୍ କରେ ଫେସ୍କୁ, ଯେଉଁଟାକି ମୋତେ ସବୁଠୁ ବେଶୀ ଭଲ ଲାଗେ। ତା ସହିତ ଗୋଟେ ନୂଆ ଏବେ ରାଇସ୍ ୱାଟର ବହୁତ ସାରା ଚାଲିଛି ନା, ତ ସେଥିପାଇଁ ମୁଁ ଗୋଟେ rice water dewy bright face pack order କରିଥିଲି, ଯେଉଁଟାକି ଏମିତିକା କିଛି ପ୍ୟାକେଜିଂରେ ଦୁଇଟା ରିସିଭ୍ ହେଇଛି। ଏଇଟା ଏ ଯାକେ ୟୁଜ୍ କରିନି, ଏଇଟା ୟୁଜ୍ କରିଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଏଇଟା ୟୁଜ୍ କରିନି, କେବେ ଗୋଟେ ସର୍ଟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଦୁଇଟା ଯାକ। ନେକ୍ସଟ ଗୋଟେ ପ୍ରଡ଼କ୍ଟ ନେଇଥିଲି, ଯେଉଁଟାକି ପଣ୍ଡ୍ସର Natural Glow SPF 50 PA+++ sunscreen face powder. Actually ପଣ୍ଡ୍ସର ଗୋଟେ ପାଉଡ଼ର ମୁଁ ଆପଣଙ୍କୁ ହାଇଲି ହାଇଲି ରେକମେଣ୍ଡ କରିବି, ଗୋଟେ ପିଙ୍କ କଲର୍ ପାଉଡ଼ର, ଯେଉଁଟାକି ବହୁତ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି ମଧ୍ୟ। ତ ତାର ନା ସନସ୍କ୍ରିନ୍ ବାଲା ପାଉଡ଼ର ବାହାରିଛି, ଯେଉଁଟାକି ମୋତେ ଦେଖିକି ଏକ୍ସାଇଟେଡ଼ ଲାଗିଲା କି ସତରେ ଭଲ କାମ ଦେବ, କାହିଁକିନା ସନସ୍କ୍ରିନ୍ ଲଗାଇବା ପାଇଁ କି ଯେତେ ପ୍ରକାରର ଉପାୟ ଅଛି ଆମେ କରିବା ଦରକାର। ପ୍ରାୟତଃ ନର୍ମାଲ ବାଲା ଯେଉଁ କ୍ରିମ୍ ସନସ୍କ୍ରିନ୍ ନା, ମୋ ଉପରେ ଟିକେ ଭଲସେ ସୁଟ୍ କରେନି, ଫେସ୍ ବହୁତ ଡାର୍କ ଦେଖାଯାଏ, ବହୁତ ଝାଳ ବାହାରେ। ବହୁତ ଗୁଡ଼େ ସନସ୍କ୍ରିନ୍ ମୁଁ ଟ୍ରାଏ କରିସାରିଛି, ମୋ ସହିତ ସେମ୍ ପ୍ରୋବ୍ଲେମ୍ ହୁଏ। ବଟ୍ ହଁ, ଏଇଟା ମୁଁ ନେଇଛି, ୟୁଜ୍ ତ କରିନି, ଓପନ୍ ବି କରିନି, ବଟ୍ ବହୁତ ହି ସୁନ୍ଦର ପ୍ୟାକେଜିଂ ସହିତ ଆସିବ। କ୍ୱାଲିଟି ବହୁତ ଭଲ, କାହିଁକିନା ପ୍ରଥମ ବାଲା ଯେହେତୁ ୟୁଜ୍ କରିଛି, ଅଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ମିଳିଲା 145 ରୁପିଜ୍ରେ। ତ ସନସ୍କ୍ରିନ୍ ଲଗାଇବା ପାଇଁ ବେଷ୍ଟ। ଆଉ ଯଦି କଲେଜ ଗୋଇଂ ଗର୍ଲ କିମ୍ବା ଅଫିସ୍ ଯାଉଛନ୍ତି ଡେଲି ଡେଲି, ତ ବେଷ୍ଟ ଅଫୋର୍ଡେବଲ୍ ସନସ୍କ୍ରିନ୍ ଆପଣମାନେ ଭାବିପାରିବେ। ତ ଏଇଟା ବହୁତ ଭଲ ପ୍ରଡ଼କ୍ଟ। ନେକ୍ସଟ ହେଉଛି ବହୁତ ମାନେ କ'ଣ କହନ୍ତିନି, ପୁରୁଣା, ମାନେ ପୁରୁଣା କଲେଜ ଟାଇମ୍ର ଗୋଟେ ମୋର ପ୍ରଡ଼କ୍ଟ ମୁଁ ରିଷ୍ଟକ୍ କରିଛି। ମୋତେ ଆକ୍ଚୁଆଲି ମେକଅପ୍ କରିବା ପାଇଁ ମଝିରେ ବହୁତ ପସନ୍ଦ ଆସୁଥିଲା। ବହୁତ ଗୋଟେ ଫାଉଣ୍ଡେସନ୍ ମୁଁ ଏକା ସହିତ ନେଇଯାଏ। ସେ କହୁନା ଫାଉଣ୍ଡେସନ୍ ଆମେ ଏତେ ୟୁଜ୍ କରିପାରୁନା, ଆଉ ଖାସ କରି ଖରାଦିନେ ତ ବିଲକୁଲ ବି ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ପୁଣି ମୋ ପୁରୁଣା ପ୍ରଡ଼କ୍ଟକୁ ଫେରି ଆସିଛି, ଯେଉଁଟାକି ହେଲା ପଣ୍ଡ୍ସର ବିବି ପ୍ଲସ୍ କ୍ରିମ୍। ଆ ଦେହରେ ନା ସେଡ଼୍ ବଗେରା ଲଞ୍ଚ ହେଇଗଲାଣି, ସେତେବେଳେ ସେଡ଼୍ ନଥିଲା, ଗୋଟେ ହିଁ ସେଡ଼୍ ଆସୁଥିଲା। ଏଇଥିରେ ଏବେ ଆଇଭରି ସେଡ଼୍ ମୁଁ ନେଇଛି, ଯେଉଁଥିରେ ଆପଣଙ୍କୁ ବହୁତ ସୁନ୍ଦର କଭରେଜ ମିଳେ। ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ବହୁତ ହି ଲାଇଟ୍ ୱେଟ୍। ଆପଣଙ୍କ ସ୍କିନ୍କୁ ବିଲକୁଲ ବି ମାନେ ଅକ୍ସିଡାଇଜ୍ ହେବନି, ବ୍ଲାକ୍ ଦେଖାଯିବନି କି କଲର୍ କିଛି ଦେଖାଯିବନି। ଆ ଦେହରେ ସେଡ଼୍ ଲଞ୍ଚ ହେଇଛି ମୁଁ କହିପାରୁନି, ବଟ୍ ପର୍ଟିକୁଲାର ଏଇ ଯେଉଁ ସେଡ଼୍ଟା ମୋ ଫେସ୍କୁ ବହୁତ ବଢ଼ିଆ ସେ ସୁଟ୍ କରୁଛି। I think medium fair to medium skin tone ଯେତେ ବି ଅଛନ୍ତି, ତାଙ୍କ ଉପରେ ବହୁତ ଭଲ ଲାଗିବ। ଏଇଆ ଯେ ଆପଣଙ୍କୁ ଏବେ ପମ୍ପ ସହିତ ଆସିବ। ଆଗରୁ ନା ବହୁତ ନୋଜିଲ୍ ଟାଇପ୍ର, ହଁ, ଆର ଛୋଟ ପ୍ୟାକେଟ୍ରେ ଆପଣଙ୍କୁ ନର୍ମାଲ୍ ଯେମିତି ଟ୍ୟୁବ୍ ଆସେ ସେଇ ଟାଇପ୍ର ମିଳିବ, ବଟ୍ ଟିକେ ବଡ଼ ପ୍ୟାକେଟ୍ ନେଲେ ନା ଆପଣଙ୍କୁ ଏମିତି ପମ୍ପରେ ମିଳିବ, ଯେଉଁଟାକି ବହୁତ ହି କନଭିନିଏଣ୍ଟ, ୟୁଜ୍ କରିବା ପାଇଁ ବହୁତ ଭଲ। ଆଉ ଗୋଟେ କଥା, ଆର ପ୍ରାଇସ୍ 180 ସମଥିଙ୍ଗରେ ମୁଁ ଏଇଟା ନେଇଥିଲି। ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ ବଡି ୱାଶ୍। ବହୁତ ଟାଇମ୍ରୁ ଗୋଟେ ବଡି ୱାଶ୍ ଖୋଜୁଥିଲି, ଯେଉଁଟାକି ସ୍କିନ୍ ଉପରେ ଡି ଟ୍ୟାନ୍ କରିବ। ମାନେ ମୋର ନା ବହୁତ ଟ୍ୟାନିଂ ପ୍ରୋବ୍ଲେମ୍। ମୁଁ ଟିକେ ବି କୁଆଡ଼େ ବାହାରକୁ ଗଲେ ଖରାରେ, ଯେହେତୁ ମୋତେ ସନସ୍କ୍ରିନ୍ ଲଗାଇବାକୁ ବିଲକୁଲ ଭଲ ଲାଗେନି, ତ ମୁଁ ସତରେ ବହୁତ ଜଲ୍ଦି ଟ୍ୟାନ୍ ହେଇଯାଏ। ଆଉ ମୋ ଫେସ୍ ଆଉ ମୋ ସ୍କିନ୍, ମାନେ ମୋ ହ୍ୟାଣ୍ଡ ଆଉ ମୋ ଫେସ୍ ପୁରା ଅଲଗା ଅଲଗା ଦେଖାଯାଏ। ତ ସେଥିପାଇଁ ମୁଁ ଗୋଟେ ଟ୍ରାଏ କରିଛି, ଯେଉଁଟାକି ହେଲା ଫକ୍ସଟେଲ୍ର body care product, exfoliating body wash, ଯେଉଁଥିରେ 2% ସାଲିସିଲିକ୍ ଏସିଡ୍ ଅଛି, ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ଭଲ, ଜେଣ୍ଟଲି ଏକ୍ସଫୋଲିଏଟ୍ କରିବ। ଏଭ୍ରିଡେ ଆପଣ ଆରାମସେ ୟୁଜ୍ କରିପାରିବେ। ମୁଁ ବିଲକୁଲ ୟୁଜ୍ କରିନି। ମୁଁ ୟୁଜ୍ କଲା ପରେ ଆର ରିଭ୍ୟୁଟା ଆପଣଙ୍କୁ ଡେଫିନେଟଲି ପ୍ରୋଭାଇଡ଼ କରିବି। ବହୁତ ବହୁତ ଗୁଡ୍ କ୍ୱାଲିଟି ବୋଲି ଶୁଣିଛି ବହୁତ ଜଣଙ୍କଠୁ। ତ ଆର ତିନିଟା ଭେରିଏଣ୍ଟ ଅଛି, ଆପଣଙ୍କ ସ୍କିନ୍ କଲର୍ ହିସାବରେ ଆପଣ ନେଇପାରିବେ। ଯଦି ଆପଣଙ୍କୁ ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ବମ୍ପି ସ୍କିନ୍ ଅଛି ତ କିମ୍ବା ଆପଣଙ୍କୁ ଅନ୍ୟ କିଛି ସ୍କିନ୍ ପ୍ରୋବ୍ଲେମ୍ ଥାଏ ନା, ତ ତାର ତିନିଟା ଆପଣଙ୍କୁ ମିଳିଯିବ। ତ ସେଇ ଅନୁସାରେ ଆପଣ ନେଇପାରିବେ। ଓକେ, ନେକ୍ସଟ ଗୋଟେ ଫକ୍ସଟେଲ୍ ନେଇଥିଲି, ଯେଉଁଟାକି ହେଲା ଗୋଲ୍ଡେନ୍ ଗ୍ଲୋ ସନସ୍କ୍ରିନ୍। ଏତେ ଭାଇରାଲ, ଏତେ ଭାଇରାଲ, ମୁଁ ଭାବିଲି ଠିକ୍ ଅଛି, ଟ୍ରାଏ କରିବାକୁ ଦେଖିବା, କାହିଁକିନା ବହୁତ ସନସ୍କ୍ରିନ୍ ଅଛି। ଯେମିତି କହିଲି, ମୁଁ ଟ୍ରାଏ କରେ, ମୋ ସ୍କିନ୍ ଏତେ ଭଲସେ ସୁଟ୍ କରେନି। ଲାକ୍ମିର ଗୋଟେ ସନସ୍କ୍ରିନ୍ ଥିବ, ଯେଉଁଟାକି ମୁଁ ବହୁତ ୟୁଜ୍ କରିଛି, ମାନେ ଶେଷ ହେଲା ଯାକେ ୟୁଜ୍ କରିଛି। ଏଇଟା ନେଇଛି, ଦେଖିବା। ଆର ଟେକ୍ସଚର ବହୁତ ଲାଇଟ୍ ୱେଟ୍, କାହିଁକିନା ମୋତେ ଆ ସହିତ ଗୋଟେ ଛୋଟିଆ ଫ୍ରି ପ୍ରଡ଼କ୍ଟ ମିଳିଥିଲା। ତ ଏଇଟା ଗୋଟେ ଛୋଟିଆ ସେମ୍ ସନସ୍କ୍ରିନ୍ ମୋତେ ମିଳିଥିଲା, ତ ମୁଁ ଟ୍ରାଏ କରିସାରିଛି ଅଲରେଡ଼ି। ବହୁତ ଲାଇଟ୍ ୱେଟ୍, ବହୁତ ହି ଗୁଡ୍ କ୍ୱାଲିଟି। ଡେଫିନେଟଲି ଆପଣ ଟ୍ରାଏ କରିପାରିବେ, ବହୁତ ହି ଭଲ ପ୍ରଡ଼କ୍ଟଟା। ତ ନେକ୍ସଟ ପ୍ରଡ଼କ୍ଟ ଆଡ଼କୁ ଯିବା ଆଗରୁ ତ ମୁଁ ଭାବୁଛି କି ଗୋଟେ ଭିଡ଼ିଓ ମୁଁ ସ୍କିନ୍ କେୟାର, ଗୋଟେ ଭିଡ଼ିଓ ମେକଅପ୍ କରିଦେବି, କାହିଁକିନା ବହୁତ ସାରା ପ୍ରଡ଼କ୍ଟ ଅଛି। ଏଇଠି ସ୍କ୍ରିନସଟ୍ରେ ଆପଣ ଦେଖିପାରୁଥିବେ। ନେକ୍ସଟ ଗୋଟେ ପ୍ରଡ଼କ୍ଟ ମୁଁ ନେଇଥିଲି, ଯେଉଁଟାକି ହେଲା ଗାର୍ନିୟରର Super UV Cooling Water Gel Sunscreen। ଏବେ କିଛି ବହୁତ ହି ଭାଇରାଲ୍ ହେଉଛି କୁଲିଂ ସନସ୍କ୍ରିନ୍, କୁଲିଂ ସନସ୍କ୍ରିନ୍। ତ କ'ଣ ଲଗେଇ ସାରିଲା ପରେ ଥଣ୍ଡା ଥଣ୍ଡା ଲାଗିବ, ମୁଁ ଏହା ଭାବିକି ନେଇଥିଲି। ତ ଏଇଟା ହେଉଛି ଗାର୍ନିୟରର ସେଇ ପ୍ରଡ଼କ୍ଟ, ଯେଉଁଟାକି ବହୁତ ହି ଭଲ ଲାଗିଲା ମୋତେ ୟୁଜ୍ କରିସାରିଲା ପରେ। ବହୁତ ଲାଇଟ୍ ୱେଟ୍ ଟେକ୍ସଚର, ସେମିତି କିଛି କୁଲିଂ ଇଫେକ୍ଟ, ମାନେ ଏମିତି ନୁହେଁ ପୁରା ବରଫ ଭଳିଆ ଲାଗିବ, ସେମିତି କିଛି ନାହିଁ। ବଟ୍ ହଁ, ଟିକେ ଭଲ ଲାଗୁଛି ୟୁଜ୍ କରିସାରିଲା ପରେ, ସ୍କିନ୍ଟା ବହୁତ ଫ୍ରେଶ୍ ଆଉ ହାଇଡ୍ରେଟେଡ୍ ଫିଲ୍ ହେଉଛି। ତ ଆପଣମାନେ ଟ୍ରାଏ କରିପାରିବେ, ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ସେରାଭିର ନ୍ୟୁ ଲଞ୍ଚ ଜେଲ୍ କ୍ରିମ୍, ଯେଉଁଟାକି ଡ୍ରାଏ ସ୍କିନ୍ ପାଇଁ ସ୍ପେଶାଲି, ଆଉ ଏହାର ଗୋଟେ ମଇଶ୍ଚରାଇଜର୍ ନେଇଛି। ବହୁତ ବହୁତ କଷ୍ଟଲି, ବଟ୍ ହଁ, ହାଇ ମାନେ ମୁଁ କେବେ ୟୁଜ୍ କରିନି, ତ ହୋପ୍ ରଖିଛି କି ବହୁତ ଭଲ କାମ ଦେବ, ନାହିଁ ତ ବହୁତ ଗୁଡ଼ିଏ ପଇସା ମୋର ବେକାର ଯିବ। ଆପଣମାନେ ଟ୍ରାଏ କରିବାକୁ ଚାହୁଁଥିଲେ ନେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ, କାହିଁକିନା ବହୁତ ବହୁତ ହି କଷ୍ଟଲି। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ, ମୁଁ ଆର ରିଭ୍ୟୁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ସେୟାର କଲା ପରେ ହୁଏତ ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ପ୍ରଡ଼କ୍ଟ ଥିଲା ଏଇଟା। ଆଉ ଗୋଟେ ପ୍ରଡ଼କ୍ଟ ନେଇଥିଲି, ଯେଉଁଟାକି ଫକ୍ସଟେଲ୍ର ନ୍ୟୁ ଲଞ୍ଚ ପ୍ରଡ଼କ୍ଟ, ଯେଉଁଟାକି ଅଏଲ୍ ବାଲାନ୍ସିଂ ମଇଶ୍ଚରାଇଜର୍। କିଛି ଏମିତିକା ପ୍ୟାକେଜିଂ ଆସିବ। ପ୍ୟାକେଜିଂ ବହୁତ ବଢ଼ିଆ ଅଛି, ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟ ଅଛି। ଭିତରେ ଛୋଟ ଛୋଟ ବବଲ୍ସ ବବଲ୍ସ ଦେଖାଯାଉଛି ନା, ତାକୁ ୟୁଜ୍ କଲା ପରେ ବହୁତ ହି ବଢ଼ିଆ ଗୋଟେ ଟେକ୍ସଚର୍ ଆସେ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ଏତେ ଅଫୋର୍ଡେବଲ୍ ପ୍ରାଇସ୍ରେ ଏତେ ଗୁଡ୍ କ୍ୱାଲିଟିର ମଇଶ୍ଚରାଇଜର୍ ଫକ୍ସଟେଲ୍ କେମିତି କ'ଣ ଲଞ୍ଚ କରୁଛି ବୋଲି। ତ ନେକ୍ସଟ ଗୋଟେ ନେଇଥିଲି, ଏଇଟା ହେଲା ଫକ୍ସଟେଲ୍ର ଭାଇଟାମିନ୍ ସି ସିରମ୍। ଆକ୍ଚୁଆଲି ଏ ସିରମ୍ର ଗୋଟେ ପ୍ରୋବ୍ଲେମ୍ ଅଛି, କ'ଣ ନା କିଛି ଦିନ ଆପଣ ଯଦି ତାକୁ ଖୋଲା ଛାଡ଼ିଦେବେ, ତ ସେ କ'ଣ ହେବ ନା ତାର କଲର୍ଟା ଚେଞ୍ଜ କରିନିଏ ଧୀରେ ଧୀରେ। ତ ମୋତେ ସେଇଥିପାଇଁ ଗୋଟେ ଥିଲା ମୋ ପାଖରେ, ମୁଁ ୟୁଜ୍ କରୁଥିଲି, ତାକୁ ଫୋପାଡ଼ିବାକୁ ପଡ଼ିଥିଲା, କାହିଁକିନା ସ୍କିନ୍ ଚେଞ୍ଜ ହେଇଗଲା। ତ ମୋତେ ଲାଗିଲା କି ଅକ୍ସିଡାଇଜ୍ ହେଇଗଲା, ଭଲ ହେବ, ସ୍କିନ୍କୁ ଭଲ ହେବନି। ତ ସେଥିପାଇଁ ମୁଁ ଏଇଟା ନେଇଛି ଆଉ ଗୋଟେ ନୂଆ। ତ ମାନେ ଖୋଲା ଛାଡ଼ିଦେବେନି, ଏମିତି ନୁହେଁ ଯେ ୟୁଜ୍ କଲେ ପୁଣି 15 ଦିନ ପରେ ୟୁଜ୍ କରିବେ, ଯେଉଁଟାକି ମୁଁ କରିଥିଲି। ସେମିତି କଲେ ଏଇଟା ବହୁତ ଜଲ୍ଦି ଖରାପ ହେଇଯିବ। ତ ଆପଣ ଆକୁ ଆରାମସେ କଣ୍ଟିନ୍ୟୁଅସଲି ଲଗାଇବେ ଯେପର୍ଯ୍ୟନ୍ତ ବଟଲ୍ ଖତମ ହେଇନି। ଲାଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା, ଯେଉଁଟାକି ପଣ୍ଡ୍ସର Sun Miracle Niacinamide and Vitamin C Detan Face Wash। Actually ଏଇଟା ବହୁତ ହି ଗୁଡ୍ ପ୍ରଡ଼କ୍ଟ, ମୁଁ ଅଲରେଡ଼ି ୟୁଜ୍ କରିଛି। ଆର ପ୍ରାଇସ୍ ହେଲା ₹240, but ଏଇଟା ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ବହୁତ ବହୁତ ସୁନ୍ଦର product, highly recommend product। Seriously ଆପଣଙ୍କର ମାନେ ମୋର ଟ୍ୟାନ୍ ରିମୁଭ୍ କରିବାରେ ଏଇଟା ହେଲ୍ପ କରିଛି। ତ ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ବହୁତ ଗୁଡ଼ିଏ ଫେସ୍ ୱାଶ୍, ବହୁତ ଗୁଡ଼ିଏ ଫେସ୍ ପ୍ରଡ଼କ୍ଟ ମୁଁ ଆକ୍ଚୁଆଲି ନେଇ, ଯେମିତି କହିଲି ହ୍ୟୁଜ୍ କଲେକ୍ସନ୍, ବହୁତ ସାରା ଜିନିଷ ମୁଁ ନେଇଯାଇଥିଲି ଏକାଥରେ। ତ ତା ଭିତରୁ ଏଇଟା ବି ବହୁତ ଗୋଟେ ବଢ଼ିଆ ପ୍ରଡ଼କ୍ଟ, ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟାକି ମୁଁ ମୋ ପାଇଁ ନେଇଛି, ରଜ ପାଇଁ ସପିଂ କରିଛି। ଆଉ ମେକଅପ୍ ପ୍ରଡ଼କ୍ଟ ଯେଉଁଟା ଆପଣ ଆଉ ଥରେ ଦେଖିବେ, ଆଉ ଗୋଟେ ଭିଡ଼ିଓ ପାର୍ଟ 2ରେ ଆସିବ, ହ୍ୟୁଜ୍ ମେକଅପ୍ କଲେକ୍ସନ୍, ବହୁତ ସାରା ମେକଅପ୍ ପ୍ରଡ଼କ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି, ଯେଉଁଟାକି ଆପଣମାନେ ବିଲକୁଲ ବି କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିଦେବେ। ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯେମିତି କହିଲେ, ଆମ ଯେହେତୁ ଚାଲିଛି ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍, ତ ସେଇଥିରେ ଆପଣଙ୍କୁ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଯାକ ପ୍ରଡ଼କ୍ଟ ମିଳିଯିବ। ରହୁଛି, ନମସ୍କାର, ହର ହର ମହାଦେବ।